ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଡିଲର ଭାବେ ନେଇଥିବା ବାବା ବୁଦ୍ଧେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଚାଉଳ ହଡପ ଅଭିଯୋଗ ଆଣିଛନ୍ତି ରାସନ କାର୍ଡଧାରୀ।
ମୋର 15 ଟଙ୍କା 15 କିଲୋ ବାକି ଅଛି, 500 ଟଙ୍କା ତାପରେ ଅଛି, ଆଉ 4 ମାସ ଚାଉଳ ବାକି ଅଛି। ଅନ୍ତର୍ଜାଳ କାର୍ଡ଼ 2 ମାସ ଆଉ 5 2 ମାସ।
ଆମକୁ ଚାଉଳ ସେ 6-7 ମାସ ହେଲା ମୋର ଚାଉଳ ମାନେ ମୁଁ ପାଇନି। ଆମକୁ ଠକୁଛି। ଆମେ ଡେଲି ଚାଲିକି ଯାଇ ଆସି ତା ଘରକୁ ସମୟ ଡେଟ୍ ଦେଉଛି, ଆମକୁ ଦେବାର ନାହିଁ, ଦେଉନି, ଠକୁଛି ଖାଲି ଆଉ।
ସରକାରୀ ଭାବେ ଲୋକମାନେ ଚାଉଳ ପାଉଥିବା ବେଳେ କିନ୍ତୁ 4ରୁ 5 ମାସ ହେଲା ଚାଉଳ ପାଉନଥିବା ଅଭିଯୋଗ ଆଣିଛନ୍ତି କାର୍ଡଧାରୀ।
5 ମାସର ଚାଉଳ ପାଇନୁ। ଆମର ସଂଘ ହେଉଛି ବୁଦ୍ଧେଶ୍ୱର ସହାୟକ ଗୋଷ୍ଠୀ।
ବର୍ତ୍ତମାନ ଆପଣ ଅଭିଯୋଗ କେଉଁଠି କରିଥିଲେ?
ଅଭିଯୋଗ ଆସିଛନ୍ତି ବାବୁ ବସିଛନ୍ତି ସପ୍ଲାଇ, ତାଙ୍କରି ପାଖରେ ଅଭିଯୋଗ କରାହେଇଛି। ଖାତାରେ ଚାଉଳ ଉଠେଇଛି, ଆମେ ନ ଉଠେଇକି ତ ଆଗରୁ ପକେଇ ଦେଉଛି। ମାସେ ମାସେ ଚାଉଳ ନ ହଉନୁ କ'ଣ? 5 ମାସର ଚାଉଳ ସେ ଦେବାକୁ ସେ ରାଜି ଅଛନ୍ତି। ସପ୍ଲାଇ ପାଖରେ କଥା ହେଇଛି, ସପ୍ଲାଇ ବସିଛନ୍ତି ସେଇଠି, ଆମେ ଛିଡ଼ା ହବୁ, ଆଉ ଥରେ ଫଟୋ ଉଠିବ ସପ୍ଲାଇ ପାଖରେ।
ତେବେ ଏହି ଗୋଷ୍ଠୀ ଅନ୍ତର୍ଗତ 100ରୁ ଉର୍ଦ୍ଧ୍ୱ କାର୍ଡଧାରୀ ଲୁଟ୍ର ଶିକାର ହୋଇଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ, ଯାହାର ତଦନ୍ତ ଅଧିକାରୀ ସପ୍ଲାଇ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ରାସନ କାର୍ଡଧାରୀଙ୍କ ମଧ୍ୟରେ ଅନେକ ରୋଗୀ ଅସହାୟ ଥିବା ଜଣାପଡ଼ିଛି। ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ରାସନ କାର୍ଡଧାରୀ ଦାବି କରିଛନ୍ତି। ଅନ୍ୟପଟେ ଡିଲର ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା କହିଛନ୍ତି, ଚାଉଳ ଅଛି, ଦିଆଯିବ।
ଆମ ଚାଉଳ କିଛି ଲୁଟ୍ ହେଇନି, ନେଇଛନ୍ତି। ଆଉ ଯେଉଁ ତିନି ମାଗଣା ଚାଉଳ 2 ମାସର ଅଛି, ସେଇଟା 2 ମାସର 3 ଦିନ 4 ଦିନ ଭିତରେ ଆମେ ବାଣ୍ଟି ଦେଉଛୁ। ଆଉ ପଇସା ଦିଆ ଚାଉଳଟା ଆମେ 15 ତାରିଖ ସୁଦ୍ଧା କ୍ଲିୟର କରିଦେବୁ।
ଢେଙ୍କାନାଳରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।